ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭେନ୍ଦୁ, ଘର କଟକ କୁମାରପୁର। ମୁଁ ଫେସବୁକ୍ରେ ଦେଖିଲି ଏଞ୍ଜେଲ ଥେରାପିର ଗୋଟେ ଆଡ଼ଭର୍ଟାଇଜ ଚାଲିଛି। ମୁଁ କହିଲି କ'ଣ ଭାବିକି ମୁଁ ତାକୁ ବୁକିଂ କଲି। ମୋର ବହୁତ ଅସୁବିଧା ଥିଲା, ମୋ ଗୋଡ଼ ପ୍ରୋବ୍ଲେମ୍, ମାଇଣ୍ଡ ଡିଷ୍ଟର୍ବ ରହୁଥିଲା। ତାକୁ ଦେଖିକି ମୁଁ ବୁକିଂ କରି ତାଙ୍କ ସହିତ ଯୋଗାଯୋଗ କଲି। ଆଉ ଯୋଗାଯୋଗ କଲା ପରେ ଆମର ଭେଙ୍କଟେଶ ସାର୍ ଆମକୁ କ୍ଲାସ୍ କରିବା ପାଇଁ କହିଲେ। ଆମକୁ 6 ଦିନ କ୍ଲାସ୍ କରିବାକୁ ହେଲା। 6 ଦିନ କ୍ଲାସ୍ କଲୁ। 6 ଦିନ କ୍ଲାସ୍ରେ ଏତେ ଜିନିଷ ଆମେ ତା ଦେହରୁ ଶିଖିବାକୁ ପାଇଲୁ। ମଣିଷ ଜୀବନ କ'ଣ, ମଣିଷ ଭଗବାନଙ୍କୁ କେମିତି ପାଉଛି, ଏଞ୍ଜେଲ ଥେରାପି ସହିତ ଆମେ ଯୋଗାଯୋଗ ହେଇପାରିବୁ ଆଉ ଆମ ମାଇକେଲ ସହିତ କଥା ହେଇପାରିବୁ, ନିଜ ଶରୀରକୁ ସୁରକ୍ଷିତ ରଖିପାରିବୁ, ଏ ସମାଜରେ ବଞ୍ଚିବ କେମିତି, କ'ଣ କରିବ, ସବୁ ଆମେ ଜାଣିପାରିଲୁ। ଆଉ 6 ଦିନରେ ଏତେ ଜିନିଷ ମେଡ଼ିକେସନ୍ ଆମେ ପାଇଲୁ ଯେ ମଣିଷ କ'ଣ ଆଉ ମଣିଷ କ'ଣ ଶିଖିବାକୁ ଚାହେଁ, ମଣିଷ ଭିତରେ କ'ଣ ଅଛି, ଆଉ ମଣିଷର ଯେଉଁ ଭିତରେ ନେଗେଟିଭ୍ ଏନର୍ଜି ଅଛି, ତାକୁ 6 ଦିନ ଭିତରେ ଆମ ଦେହରୁ ସେଇଟା ବାହାରିଗଲା। ଆଉ ବହୁତ ବଢ଼ିଆ ଲାଗିଲା, ଦେହକୁ ବହୁତ ମାନେ ରିଲାକ୍ସ ଲାଗିଲା। ଆଉ ଏମିତି ଗୋଟେ ଗୋଟେ ମେଡ଼ିକେସନ୍ ଦେଲେ, ଆମ ଶରୀର ହାଲକା ହେଇଗଲା ଆଉ ମାଇଣ୍ଡଟା ପୁରା କ୍ଲିନ୍ ହେଇଗଲା। ବହୁତ ବଢ଼ିଆ ଲାଗିଲା। ମୁଁ ଭାବି ପାରିନଥିଲି ଯେ ଏ ଦୁନିଆରେ ଏମିତି କିଛି ଅଛି ଯେ କି ମଣିଷକୁ ପରିବର୍ତ୍ତନ କରିଦେବ। ମୋତେ ଲାଗୁଛି ମୁଁ ଆଉ 2ଟା 6ଟା କ୍ଲାସ୍ ପରେ ମୁଁ ବୋଧେ ବହୁତ ପରିବର୍ତ୍ତନ ହେଇଯିବି। ମୋ ଦେହ ବହୁତ ଖରାପ, ମୋ ଆଣ୍ଠୁ ପ୍ରୋବ୍ଲେମ୍ ଆଉ ଡାଇବେଟିସ୍ ନାହିଁ, ଆମର ବହୁତ ଶରୀର ମୋର ନର୍ଭ ବହୁତ ପ୍ରୋବ୍ଲେମ୍ ଅଛି। ମୋତେ ସେ ପାଠ କଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ହଁ, ବହୁତ ବଢ଼ିଆ ଲାଗିଲା। ସାର୍ଙ୍କ ସାଙ୍ଗରେ ମିଶିକି 7 ଦିନ ସାର୍ ଏତେ କ୍ଲାସ୍, ଏତେ ମାନେ ପେସେନ୍ସରେ କ୍ଲାସ୍ କରିକି ଆମକୁ ଶିଖେଇଲେ। ସକାଳେ ମର୍ଣ୍ଣିଂ କ୍ଲାସ୍ କଲେ, ଇଭିନିଂ କ୍ଲାସ୍ କଲେ, ନାଇଟ୍ କ୍ଲାସ୍ କଲେ। ମୁଁ ଯାତ୍ରା ପାର୍ଟିରେ ଅଛି, ତଥାପି ମୋ ମନ ଟାଣିଲା। ମୁଁ ଅବଶ୍ୟ ଇଭିନିଂରେ ବସିପାରିଲିନି କି ମର୍ଣ୍ଣିଂ, ନାଇଟ୍ରେ ମୁଁ ବହୁତ କଷ୍ଟ କରି 10ଟା 10:30 ପର୍ଯ୍ୟନ୍ତ ମୁଁ କ୍ଲାସ୍ କଲି। ଆଉ ଶେଷ ଦିନ ସାର୍ ଏତେ ମେଡ଼ିକେସନ୍, ଏମିତିଆ ଭାବରେ ମେଡ଼ିକେସନ୍ ଦେଲେ, ଆମ ଆଖିରୁ ଲୁହ ବାହାରି ପଡ଼ିଲା। ବହୁତ ସାର୍, ବହୁତ thank you sir. ମୁଁ ଭାବୁଛି ମୋ ଜୀବନ ମୁଁ ଏଇ ଏଞ୍ଜେଲ ଥେରାପିରେ ପଶି ମୁଁ ମୋ ଜୀବନଟାକୁ ପରିବର୍ତ୍ତନ କରିପାରିବି ବୋଲି ମୋର ଆଶା ଓ ବିଶ୍ୱାସ। ବହୁତ ବଢ଼ିଆ ଲାଗିଲା ସାର୍, ବହୁତ ବଢ଼ିଆ ସାର୍। ମୋ ଜୀବନରେ ଆହୁରି କିଛି ଶିଖିବାର ଅଛି, ଆପଣ ମୋତେ ଶିଖେଇବେ ନିଶ୍ଚୟ। ମୁଁ ନିଶ୍ଚୟ ଆପଣଙ୍କ ହାତ ଧରି ମୁଁ ଆଗକୁ ଚାଲିଯିବି। ଆଉ ମୋର ବିଶ୍ୱାସ, ଆପଣ ମୋ ହାତ ଧରି ମୋତେ ଠିକ୍ ବାଟେ ନେଇ ପହଞ୍ଚାଇ ଦେବେ ସାର୍। ବହୁତ ବଢ଼ିଆ, ଏତେ ବଢ଼ିଆ। ମୋ ଆଖିରୁ, ମୁଁ ଜୀବନରେ କେବେ କାନ୍ଦେନି ସାର୍, ମୋ ଆଖିରୁ କେବେ ଲୁହ ବାହାରେନି। ଆପଣ ଆଜି ଯେଉଁ 6 ଦିନ ଯେଉଁ ମେଡ଼ିକେସନ୍ ଦେଲେ, thank you sir. ମୋ ଆଖିରୁ ଲୁହ ବାହାରି ପଡ଼ିଲା। ରହୁଛି ସାର୍।